ଦିନକୁ ଦିନ କରୋନା ସଂକ୍ରମଣ ସୀମା ଲଙ୍ଘୁଥିବା ବେଳେ ଏହାକୁ ନେଇ ଲୋକେ ଆତଙ୍କିତ ହୋଇ ରହିଥିବା ଦେଖିବାକୁ ମିଳୁଛି ଏବଂ ସଂକ୍ରମଣ ସଂଖ୍ୟା ଯେପରି ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେହିପରି ବଢ଼ିବା ଲାଗିଛି। ଏହା ସହ ଅନେକ ଲୋକ ଏଥିରେ ସୁସ୍ଥ ହୋଇ ମଧ୍ୟ ଘରକୁ ଫେରୁଛନ୍ତି। ଏଥିରୁ ମୁକ୍ତ ହେବା ପାଇଁ ଔଷଧ ଖାଇବା ସହ ନିଜର ଯତ୍ନ ନେବା ଉଚିତ। ଏହା ସହ କିଛି ଖାଦ୍ୟ ଏମିତି ରହିଛି, ଯାହାକି ଯଦି ଆପଣ କରୋନାରେ ସଂକ୍ରମିତ ଅଛନ୍ତି, ତାହେଲେ ଏହି ଖାଦ୍ୟଠାରୁ ଦୂରେଇ ରହିବା ଉଚିତ। ଆମେ ଆଜି ଆପଣଙ୍କୁ ଏମିତି କିଛି ଖାଦ୍ୟ ବିଷୟରେ କହିବାକୁ ଯାଉଛୁ, ଯାହାକି ସଂକ୍ରମଣରୁ ଯେତେବେଳେ ଆପଣ ସୁସ୍ଥ ହେଉଛନ୍ତି, ଏହି ଖାଦ୍ୟ ଉପରେ ଧ୍ୟାନ ଦେବା ଉଚିତ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ସହ ଆପଣ ଶୀଘ୍ର ସୁସ୍ଥ ହୋଇପାରିବେ। କରୋନାରୁ ସୁସ୍ଥ ହେବା ସମୟରେ ପ୍ୟାକେଟରେ ଥିବା ପ୍ରସ୍ତୁତ ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ଏଥିସହ ଏଥିରେ ଥିବା କେମିକାଲ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଥାଏ। ଏହା ସହ ମସଲାଯୁକ୍ତ ଖାଦ୍ୟଠାରୁ ନିଜକୁ ଦୂରେଇ ରଖନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ କ୍ଷତିକାରକ ଏବଂ ପେଟ ପାଇଁ କ୍ଷତିକାରକ ହେବା ସହ ଗଳା ପାଇଁ ମଧ୍ୟ ବହୁ କ୍ଷତି ପହଞ୍ଚାଇଥାଏ। ଏହା ସହ ଖାଦ୍ୟ ହଜମରେ ମଧ୍ୟ ସମସ୍ୟା ଦେଖାଯାଇଥାଏ। କରୋନାରୁ ସୁସ୍ଥ ହେବା ସମୟରେ ଛଣା ଜାତୀୟ ଖାଦ୍ୟ ଏବଂ ପୋଡ଼ା ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଏହା ମଧ୍ୟ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦେଇଥାଏ ଏବଂ ମିଠା ଖାଦ୍ୟ ସହ ଅଧିକ ମାତ୍ରାରେ ଚିନି ମଧ୍ୟ ଖାଇବା ଉଚିତ ନୁହେଁ। ଏହା ବଦଳରେ ଲେମ୍ବୁ ପାଣି ପିଇବା ଉଚିତ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।